ଆଚ୍ଛା, ସିଏ ଯଦି ମୂଲିଆ, ତମେ ସବୁ କ'ଣ ହଳିଆ? ତମେ ଭଦ୍ରଲୋକ ସବୁ, ତାହେଲେ CCTV camera ରଖ, ଲଗଉନା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବର୍ତ୍ତମାନ ଯାତ୍ରାରେ ଏଇ ଯେଉଁ କଳାକାରନାମା ସବୁ ବାହାରୁଛି। ଯଦି ସୋନାଲିଙ୍କ ସ୍ୱାମୀ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ତ୍ରୀକୁ ସିଏ 8 ବର୍ଷ ନା 10 ବର୍ଷ ହେଲା କ'ଣ ଏମିତି ଅଟକେଇ ରଖିଛନ୍ତି ବୋଲି, ତ ତାହେଲେ ଏ ଘଟଣାଟି ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଣ୍ଡୁବାବୁ କମ୍ ସେ କମ୍ ଜାଣିଥିବେ। ନାଣ୍ଡୁବାବୁଙ୍କର ଦାୟିତ୍ୱ ଥିଲା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ତାଙ୍କ ସ୍ୱାମୀ ଆସିକି ବାହାରେ କାନ୍ଦୁଛନ୍ତି, ତାର ଗୋଟେ ଛୁଆଟିଏ ଅଛି, କମ୍ ସେ କମ୍ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କ ପାରିବାରିକ ସମାଧାନ କରିବା କଥା ଥିଲା। କିନ୍ତୁ ତା ନକରି ମାନେ ଆହୁରି ଉପରେ ଭୁଲ କରିକି ବାରମ୍ବାର ନାଲି ଆଖି ଦେଖେଇବା। ମୁଁ ତ ଦେଖୁଥିଲି କି ଯାତ୍ରାରେ କେତେଜଣ ଲୋକ କଳାକାର ନା ମାଲିକ କହୁଛନ୍ତି, ଏ ଯାତ୍ରା ତମେ ଆସ ନା କ'ଣ, ଯାତ୍ରାକୁ କଳାକାର ସବୁ ତ ମୂଲିଆ। ଆଚ୍ଛା, ସିଏ ଯଦି ମୂଲିଆ, ତମେ ସବୁ କ'ଣ ହଳିଆ? ସିଏ ଯେଉଁ ମୂଲିଆ, ତମକୁ ସବୁ ଯାତ୍ରା ପାର୍ଟି ମାଲିକ ହେଇଛ, ତମେ ଯାତ୍ରା କାହିଁ କରୁଛ? ତାହେଲେ ସିନେମା କରୁନା। ଯାତ୍ରା କଳାକାରଟେ ମୂଲିଆ କେବେ? ଜଣେ କଳାକାର ଜଣେ ମୂଲିଆକୁ ଡାକ। ଆମର ଏଇଠି କଳ୍ପନା ଛକରେ ଯଦି ତୁମର ମୂଲିଆ ଦରକାର ଅଛି, କଳ୍ପନା ଛକରେ ମଣିଷ ହାଟ ଲାଗୁଛି, ସେଠୁ ମଣିଷ ହାଟରୁ ପୁଳାଏ ନେଇଯାଅ। ସେଠୁ ଏଠି ଲାଗୁଛି, ଖଣ୍ଡଗିରି ପାଖରେ ମଣିଷ ହାଟ ଲାଗୁଛି, ଯେଉଁଠି ମଣିଷମାନେ ପ୍ରତ୍ୟେକ ଦିନ ଯାଉଛନ୍ତି, ଏଇ ଯେଉଁ କ'ଣ ଶ୍ରମଜୀବୀ ସବୁ ଲାଗୁଛନ୍ତି, ଶ୍ରମିକ ସବୁ, ତମେ ସେଥିରୁ ପୁଳାଏ ନେଇ ଯାତ୍ରା କର ନା। ଆଉ ବାପି ପଣ୍ଡା ଯାତ୍ରା କାହିଁ ଦରକାର? ସେ ଅଲଗା ଯେଉଁ ନମିତା କାହିଁ ଦରକାର? ଇଏ ସବୁ କାହିଁ ଦରକାର? ତମର ଯଦି ଦରକାର ଅଛି କ'ଣ ମାନେ ମୂଲିଆ ଦରକାର ଅଛି, ତାହେଲେ ମୂଲିଆ ନେଇକି ଯାଅ। ଯାତ୍ରା ମାଲିକମାନଙ୍କର ଏଭଳି ଅହଙ୍କାର ବରଦାସ୍ତ କରିବା ଉଚିତ ନୁହଁ। ନାଇଁ, ମୂଲିଆ କି ହଳିଆ, ଆଜି ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଏକଥା କହୁଛନ୍ତି, ଯାତ୍ରା ପାର୍ଟି ମାଲିକମାନେ ଟିକେ ଥରେ ଚିନ୍ତା କରିବାର ଥିଲା। କାହିଁକି ନା ତମେ ଯେଉଁ କଳାକାରଙ୍କ କଥା ଆଜି କହୁଛ, ମୂଲିଆ କହୁଛ, ସେଇ କଳାକାରଙ୍କ ଯେଉଁ ତାଙ୍କର ଯେଉଁ ଭାଉ ବଢ଼େଇବାର ଲୋକ ହେଉଛି ତମେମାନେ। କାରଣ ଗୋଟେ ପାର୍ଟିରେ ଜଣେ ଅଭିନୟ କରୁଛି ଧର 10 ଲକ୍ଷ ଟଙ୍କାରେ, ତମେ ତାକୁ 20 ଲକ୍ଷ ଟଙ୍କା ଦେଇକି ଆଉ ଗୋଟେ ଯାତ୍ରା ପାର୍ଟି ମାଲିକ ନେଉଛି। ତମ ଯାତ୍ରା ପାର୍ଟି ମାଲିକ ଭିତରେ ଗୋଡ଼ ଟଣାଟଣି ଅଛି, କିନ୍ତୁ ସାଧାରଣ ଗୋଟେ ନରି ପଣ୍ଡାଟେ, ଗୋଟେ ଅସହାୟ ଲୋକଟିଏ, ଯିଏ କଳାକାରଟେ, ଯେ ସେ କେଉଁ କାଳରୁ କମେଡ଼ିଆନ କରୁଥିଲା, ବର୍ତ୍ତମାନ ଜେନେରେସନର କମେଡ଼ିଆନ ନୁହଁ, ସେଭଳି କମେଡ଼ିଆନ ପାଇଁ ତମେ ଏତେ ତଳ ସ୍ତରକୁ ଖସି ତାକୁ ବାଡ଼େଇଲ। ଯଦି ତମେ ଆଲୋଚନା କଲ, ଯଦି ତମେ ଭଦ୍ରଲୋକ ସବୁ, ତାହେଲେ CCTV camera ରଖ, ଲଗଉନା।